ପାଣିରେ ବୁଡ଼ିଯିବ ସମଗ୍ର ପୃଥିବୀ। ଧୀରେ ଧୀରେ ବୃଦ୍ଧି ପାଉଛି ସମୁଦ୍ରର ତାପମାତ୍ରା। ଆସୁଛି ମହାପ୍ରଳୟ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା। ମାଡ଼ି ଆସୁଛି ମହାପ୍ରଳୟ। ଚଳିତ ସପ୍ତାହରେ ସମସ୍ତ ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ଯାହାକି ପୃଥିବୀ ପାଇଁ ଶୁଭ ସଂକେତ ନୁହେଁ। ପୃଥିବୀରେ ବିଭିନ୍ନ ସମୁଦ୍ର ଏବଂ ମହାସାଗରରେ ଜଳସ୍ତରର ତାପମାତ୍ରା ରେକର୍ଡ ଛୁଇଁଥିବା ବେଳେ ଏବେ ଚିନ୍ତାରେ ବୈଜ୍ଞାନିକ। ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ବୈଜ୍ଞାନିକ। ଏମିତିକି ଆଗାମୀ କିଛି ବର୍ଷ ମଧ୍ୟରେ ସମୁଦ୍ରର ତାପମାତ୍ରା ଆହୁରି ବୃଦ୍ଧି ପାଇବା ଆଶଙ୍କା କରିଛନ୍ତି ବୈଜ୍ଞାନିକ। ଏଥର ଅଗଷ୍ଟ ଚଳିତ ସପ୍ତାହରେ ସର୍ବାଧିକ ରେକର୍ଡ ଛୁଇଁଛି ସମୁଦ୍ରର ତାପମାତ୍ରା। ବୈଜ୍ଞାନିକମାନେ ସାମୁଦ୍ରିକ ହିଟ୍ ଅନୁଧ୍ୟାନ କରିବା ସହିତ ସମୁଦ୍ରର ପତନ ରେକର୍ଡ କରିଛନ୍ତି। ଗତ ସପ୍ତାହରେ ଭୂମଧ୍ୟସାଗରର ତାପମାତ୍ରା 28.71 ସେଲସିୟସ ରେକର୍ଡ କରାଯାଇଥିଲା, ଯାହା ସମୁଦ୍ର ଜୀବଜଗତକୁ ପ୍ରଭାବିତ କରିବା ସହ ପୃଥିବୀକୁ ମାଡ଼ି ଆସିବ ବିପଦ। ବୈଜ୍ଞାନିକ ମତ ଅନୁଯାୟୀ ସମୁଦ୍ରର ତାପମାତ୍ରାର ଜଳବାୟୁ ଉପରେ ପଡ଼ିବ। ପାଣିପାଗର ବ୍ୟାପକ ପରିବର୍ତ୍ତନ ଘଟିବ, ଯାହାଦ୍ୱାରା ବାୟୁ ପ୍ରଦୂଷଣ କମିବ। କିନ୍ତୁ ଯଦି ଏମିତି ଭାବେ ଜଳସ୍ତର ଉତ୍ତାପ ରହିବା ଜାରି ରୁହେ, ତେବେ ଅଙ୍ଗାରକାମ୍ଳ ଅବଶୋଷଣ କମିବ। ଫଳରେ ବିଶ୍ୱରେ ଗ୍ରୀନ୍ ଗ୍ୟାସ୍ ବୃଦ୍ଧି ପାଇବ। ଆଉ ତାପମାତ୍ରା ବୃଦ୍ଧି କାରଣରୁ ବରଫ ମଧ୍ୟ ତରଳିଯିବ, ଯାହାଦ୍ୱାରା ହରିକେନ୍, ସାଇକ୍ଲୋନ୍, ଷ୍ଟର୍ମ, ଜଳବାୟୁ ସମ୍ବନ୍ଧୀୟ ସ୍ଥିତି ସାଂଘାତିକ ହେବ। ଖାଦ୍ୟ ସଙ୍କଟ ମଧ୍ୟ ଦେଖାଯିବ। ବିଭିନ୍ନ ଦେଶରେ ମଧ୍ୟ ବର୍ଷାର କହିର ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷା ତାଣ୍ଡବ କରୁଥିବା ବେଳେ ଭାସି ଯାଇଛି ଲୋକଙ୍କ ଘରଦ୍ୱାର। ଜାତିସଂଘ ସାଧାରଣ ସମ୍ପାଦକ ଆଣ୍ଟୋନିଓ କହିଛନ୍ତି, ଆଗକୁ ଆହୁରି ଭୟଙ୍କର ସ୍ଥିତି ଆସୁଛି, ବୁଡ଼ିଯିବ ସବୁକିଛି। Bureau report, SK news Odia K.